ନମସ୍କାର।
ମ୍ୟାଡ଼ାମ, ବର୍ତ୍ତମାନ ଆମେ ଖବର ପାଇଲୁ ପାଣ୍ଡିଆନ ବାବୁଙ୍କୁ ଫୋର୍ସ ଦରକାର ପଡୁଛି, ଆଉ ତାଙ୍କ ଘର ଚାରିପଟେ ଦି ପ୍ଲାଟୁନ ଫୋର୍ସ ଜଗିଲେଣି। କଣ ମାନେ କୋଉଥିପାଇଁ ଫୋର୍ସ ଜଗା ହେଇଛି?
କୋଉଥିପାଇଁ? ଏଇ ଯୋଉ ଆମର ଓଡିଶାକୁ ସେ 25 ବର୍ଷ ଆଣି ଯୋଉ ଖାଇ ଦେଇଥିଲେ, ସେ ଭାବୁଥିଲେ ନେଇକି ପଳେଇବେ ବୋଲି। ସେଇଥିପାଇଁ ସେ ଅଟକିବା ପାଇଁ ଫୋର୍ସ ଜଗା ସରିଲାଣି। ସିଏ ପଳେଇବେ ଏକେଲା, ସେ ଦିଟା ବ୍ୟାଗ ବି ଆମେ ଦେଇଦେବୁ ଆଉ।
ଆଚ୍ଛା, ଇଏ ମାନେ ସିଏ ବର୍ତ୍ତମାନ ଘରେ ଅଛନ୍ତି ନା ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ତ ସେ ବାହାରକୁ ଗୋଟେ ଫରେନ୍ ପଳେଇଗଲେଣି ବୋଲି?
ନାଇଁ, ସେ ଓଡିଶାରେ ଅଛନ୍ତି, କିନ୍ତୁ ମାନେ ସେ ବର୍ତ୍ତମାନ ଏଇ ଯୋଉ ନଜରବନ୍ଦୀ କୁହନ୍ତିନି, ସେ ସେଇଭଳିଆ ପୁରା ବର୍ତ୍ତମାନ ଅଛନ୍ତି। ତାଙ୍କୁ ଆମେ ଦେଖା ମିଳୁନି, କିନ୍ତୁ ତାଙ୍କଠୁ ଚାବିଟା ନେଇକି ଆଉ ତାଙ୍କୁ ଦିଟା ବ୍ୟାଗ ଦେଇକି ପଠେଇଦେବୁ, ସେ ଯୋଉ ଦିଟା ବ୍ୟାଗ ଆଣିଥିଲେ।
ଚାବି ବୋଧେ କୋଉ ଚାବି?
ଆମ ରତ୍ନଭଣ୍ଡାର ଚାବି।
ଏବେ ମାନେ ସରକାର ତ ବିଜେପିରେ ଆସୁଛି, ପୁରା କ୍ଲିୟର ମ୍ୟାଣ୍ଡେଟରୀ, ପୁରା ହିଷ୍ଟ୍ରି ତ ଜଣା ପଡିଗଲାଣି। ବର୍ତ୍ତମାନ କଣ କହିବେ, ଆପଣଙ୍କର ଆଭିମୁଖ୍ୟ କଣ ରହିବ?
ଆଭିମୁଖ୍ୟ ରହିବ, ଆମର ସରକାର ତ ମାନେ ବହୁତ କାମ ମାନେ ଇଏ ହେଲା ପରେ ଆସିଲା ପରେ ଆମର ଯେତିକି ବି କାମ, ଯାହା ବି ଲୋକମାନଙ୍କର ଆଶା ଥିଲା, ସ୍ୱପ୍ନ ଥିଲା, ଯୋଉ ଜିନିଷଟା ଆମର ହେଇପାରୁନଥିଲା, ତ ସେଇ ଜିନିଷଟା ଆମେ ସବୁ ମାନେ ପରିପୂର୍ଣ୍ଣ ରୂପରେ ଚେଷ୍ଟା କରିବା ସମସ୍ତଙ୍କ କାମ, ଯିଏ ଯୋଉଟା ଆଶା କରୁଥିଲେ ସମସ୍ତେ ସେଇ ଜାଗାରେ ପହଞ୍ଚିବେ।
ତଥାପି ଆପଣଙ୍କର ବଡ ମୁଦ୍ଦା କଣ ରହିଛି?
ବଡ ମୁଦ୍ଦା ରହିଛି ଆମର ଯୋଉ ଯୁବଗୋଷ୍ଠୀ ଯୋଉ ବାହାରକୁ ଆମର ମାନେ ଦାଦନ ଖଟିବାକୁ ଯାଉଥିଲେ, ଆଉ ଯୋଉ ପାଠ ପଢି ସାରିଲା ପରେ ସେମାନଙ୍କର ଯୋଉ ଥିଲା ବେକାରୀ ସମସ୍ୟା, ସେଇଟା ଦୂର କରିବା, ସେଇଟା ହଉଛି ବଡ ଆମର ଥିଲା, ଏବେ ସମାଧାନ ହବ ସେଇଟା ଆଉ।
ଆଉ ତା ବହୁତ କିଛି ମୁଦ୍ଦା ଅଛି?
ହଁ, ବହୁତ।
ଆପଣଙ୍କର ମୁଦ୍ଦା ବର୍ତ୍ତମାନ କଣ ରହିବ, ବର୍ତ୍ତମାନ ଆଭିମୁଖ୍ୟ ନୂଆ ସରକାର?
ନୂଆ ସରକାର ଆଭିମୁଖ୍ୟ ରହିବ, ଆମର ଯୋଉ ଦାଦନ ଶ୍ରମିକ ସେଇଟା ହିଁ ଫାଷ୍ଟ ବନ୍ଦ କରାହବ। ତାପରେ ହଉଛି ଆମର ଯୋଉ ଦୁର୍ନୀତି, ଖଣି ଦୁର୍ନୀତି ହଉ, ଯୋଉ ଆମର ମାନେ ଏମିତିକି ସବୁ ପ୍ରକାର ଥିଲା, ହଁ, ସେ ମାନେ ଆମର ଏମିତି ବି ଓଡ଼ିଶାରେ ସବୁ ପ୍ରକାର ଜିନିଷ ଥାଇକି ବି ଲୋକ ଆମର ବାହାରକୁ ଯାଉଥିଲେ। ଆମର ସବୁ ଯାହା ବି ଏଠି ଇଣ୍ଡଷ୍ଟ୍ରି ନାହିଁ, ସେ ସବୁ ଖୋଲିବା ପାଇଁ ଆମର ଚେଷ୍ଟା ରହିବ। ସବୁ ପିଲା ଆମର ଓଡ଼ିଶା ପିଲା ଓଡ଼ିଶାରେ ହିଁ ରୁହନ୍ତୁ। ଆଉ ଆମର ଯୋଉ ମାନେ ସରକାର ଆସିଲା ପରେ ଆମର ଯାହା ବି ଜିନିଷ ମାନେ କହିଲେ ଯେମିତିକି ଆମର ସେଇ ଜିନିଷ ହଟେଇବା, ଯେ ଚିଟଫଣ୍ଡରେ ଆମର କୋଟି କୋଟି ଟଙ୍କା ପଳେଇଥିଲା, ବହୁତ ଘର, ବହୁତ ପରିବାର ନଷ୍ଟ ହେଇଯାଇଥିଲା, ସେଇ ଜିନିଷକୁ ଫାଷ୍ଟ ଆମେ ସରକାରଙ୍କ ପାଖରେ ରଖିବୁ, ସେଇ ଜିନିଷକୁ ଆଉଥରେ ଫେରାଇବା ପାଇଁ।
ଆପଣଙ୍କର ରହିଛି କିଛି ଆମର ସ୍ପିନିଂ ରହିଛି ବାରିପଦା।
ଆଜ୍ଞା।
କମ୍ପାନୀ ଛୋଟ ବଡ଼ ବହୁତ।
ସ୍ପିନିଂ ମିଲ୍କୁ ଧରିକି ଆମର ଏଠି ଚାରି ପାଞ୍ଚଟା ଥିଲା ଯେ କି ବନ୍ଦ ହେଇଯାଇଛି। ଆମର ଏବେ ଏଠି ବି ଥିଲା, ସେ ନିକୋ ବି ଥିଲା। ତ ସବୁ ଜିନିଷକୁ ଆଉଥରେ ମାନେ ଓପନିଂ କରିବା ପାଇଁ, ଏଇଠାର ଲୋକ ଏଇଠି ରହିଯାଆନ୍ତୁ, ସବୁ ଜିନିଷକୁ ଡେଭଲପମେଣ୍ଟ କରିବା ପାଇଁ ଆମର ରହିବ ସେଇ ପ୍ରସ୍ତାବକୁ ଆଉ।
ବାରିପଦାରେ କିଛି ଉନ୍ନତି ହବ?
ବାରିପଦାରେ ହବ ନା, 100% ପୁରା ଉନ୍ନତି ହବ।
ଭାଇ, ଆପଣ ଏବେ ବିଜେପି ସରକାର ଆସିଲା?
ବିଜେପି ସରକାର ଆସିଲା, ଜନାଦେଶ ପାଇଥିବାରୁ ଆମ ମୟୂରଭଞ୍ଜ ଜିଲ୍ଲାରେ ଏବଂ ସାରା ରାଜ୍ୟରେ ଆଜି ଗୋଟେ ଲୋକଙ୍କ ଦ୍ୱାରା ପରିବର୍ତ୍ତନ ହେଇଛି। ବିଜେଡି ସରକାରକୁ ପୁରା ତଳୁ ପକାଇ ଦିଆହେଇଛି ଏବଂ ବିଜେପି ସରକାର 25 ବର୍ଷର ସରକାରକୁ ତଳେ ପକାଇ ଆଜି ବିଜେପି ପୁଣି ଓଡ଼ିଶାରେ ରାଜନୀତି କରିବ ଏବଂ ଏଇ ଯୋଉ ଦୁର୍ନୀତିଗତ ସରକାରକୁ ଆମେ ପୁରା ମୂଳରୁ ଗୋଟେ ଉପାଡ଼ି ଫୋପାଡ଼ି ଦେବୁ।
ଆଚ୍ଛା, ଏଇ ଯୋଉ ଶୁଣାଯାଉଥିଲା ମଝିରେ ଗୋଟେ କଳା ପାହାଡ଼ ହିଷ୍ଟ୍ରି, ମାନେ ଏଇ ଯୋଉ ଏମାର ମଠକୁ ଭଙ୍ଗା ହବା, ଏଇ ବିଷୟରେ କଣ ଜାଣିଛନ୍ତି, କିଛି କହିବେ?
ଏମାର ମଠ ଯୋଉ ଭଙ୍ଗା ହେବା, ଶ୍ରୀମନ୍ଦିର ପରିକ୍ରମା, ଏସବୁ ଗୋଟେ ପ୍ରହସନ ଥିଲା, ଯାହାକି ପାଣ୍ଡିଆନ ବାବୁ କଣ କରିଛନ୍ତି, ସିଏ ରାତି ଅଧରେ ଆମର ମଠରୁ ସବୁ ରୂପା ଇଟା, ସୁନା ଇଟା, ଯାହା ବି କିଛି ବାହାରିଥିଲା, ରାତି ଅଧରେ ତମେ ଚେକିଂ କରିବା ପାଇଁ କିଏ? ଦିନ ବେଳା ତମେ ସେଟା କରିଥାନ୍ତ, ଲୋକଙ୍କ ସାମ୍ନାକୁ ଆଣିଥାନ୍ତ, ମିଡିଆରେ ଦେଇଥାନ୍ତ। କିଛି ନାହିଁ, ସିଏ ପୁରା ରାତିରେ ସେ ସବୁ କାର୍ଯ୍ୟକଳାପ କରି ସବୁ ଜିନିଷକୁ, ରତ୍ନଭଣ୍ଡାର ଯାହା ଚାବି ଫାବି ହଜିଛି ଏବଂ ଏମାର ମଠ ଯୋଉ ଭାଙ୍ଗିକି ଯାହା ବି ସୁଡ଼ଙ୍ଗ ଭିତରେ ଯାହା ସବୁ ଥିଲା, ସେ ସବୁକୁ ସିଏ ହଡପ କରିକି ନେଇଯାଇଛନ୍ତି।
ଆଚ୍ଛା, କଣ ଆଜି ଯୋଉ ଚାଲିଛି ଆପଣଙ୍କର ପ୍ରୋଗ୍ରାମ, ମାନେ ଗଣତି କୋଉ ଯାଏ ଗଲାଣି?
ଗଣତି ଏବେ ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ଜିଲ୍ଲାରେ 9ରୁ 9 ବିଧାନସଭା ଆସନ ଏବଂ ଲୋକସଭା ଆସନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।
କେତେ ରାଉଣ୍ଡ ହେଲାଣି?
ରାଉଣ୍ଡ ଅଲରେଡି ଆପଣଙ୍କ ଚାଲିଗଲାଣି, 13-14 ରାଉଣ୍ଡ ପହଞ୍ଚିଲାଣି। ଆମେ ବହୁ ସଂଖ୍ୟାରେ ଲିଡ୍ କରିଅଛୁ।
ଆଚ୍ଛା, ଇଏ ପ୍ରକାଶ ଭାଇଙ୍କର କେତେ ଇଏ ଚାଲିଛି?
ପ୍ରକାଶ ଭାଇଙ୍କର 13,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଲିଡ୍ କରିସାରିଲୁଣି ଏବଂ ବିଜୟ ହାସଲ କରିବୁ ବୋଲି ସୁନିଶ୍ଚିତ, ସନ୍ଦେହର ଅବକାଶ ନାହିଁ।
ଆନନ୍ଦ ମହାରାଣୀ ତ କହୁଛନ୍ତି ଆମେ ଜିତିବୁ।
ଆପଣ କହୁନାହାନ୍ତି ସାନନ୍ଦ ମାର୍ଣ୍ଡି କୋଉ ଜାଗାରେ ଜିତିବେ ବୋଲି? ଆଉ ଟୋଟାଲ ତ ଗଣା ସରିଗଲାଣି ସବୁ କିଛି। ଆରେ, ପ୍ରକାଶ ସୋରେନ ଜଣେ ବରଗଛ, ତାଙ୍କ ବରଗଛ ତଳେ ସମସ୍ତେ ଛାଇ ଭଳିଆ ସବୁ ଲୋକମାନେ ଯାଇକି ବସନ୍ତି। ପ୍ରକାଶ ସୋରେନକୁ କଣ୍ଟେଷ୍ଟ କରିବା ପାଇଁ ସେମିତି କେହି ଲୋକ ବାରିପଦା ନିର୍ବାଚନ ମଣ୍ଡଳୀରେ ନାହାନ୍ତି। ପ୍ରକାଶ ସୋରେନ ବହୁଳ ମାତ୍ରାରେ ବିଜୟ ହାସଲ କରିବେ।
ତାପରେ ଆଉ ଇଏ କେମିତି ନବବାବୁଙ୍କର କଣ?
ଲକ୍ଷାଧିକ ଭୋଟରେ ବିଜୟ ହାସଲ କରିବେ।
ନବ ଚରଣ ମାଝି।
86,000 କେତେ ଆଗରେ ଥିଲେ।
ଲକ୍ଷେ ଭୋଟ ପାରେଇଲାଣି ଆଜ୍ଞା, ଆପଣ ଦେଖି ନିଅନ୍ତୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦରେ ଓଡ଼ିଶାରେ ଭାଜପା ସରକାର ହେବାକୁ ଯାଉଅଛି।
ନମସ୍କାର ଭାଇ, ନମସ୍କାର।
ଆଉ ହାଲଚାଲ ଆଜି କଣ?
ଆଜି ପୁରା ଆମର ବିଜୟର ଉତ୍ସବ ଚାଲିଛି। ବିଜୟର ଆମର ମାହୋଲ ଦେଖୁଛନ୍ତି। ଆମର ସମସ୍ତେ ଯେତିକି ବି କାର୍ଯ୍ୟକର୍ତ୍ତା ଅଛନ୍ତି, ବିଜେପିର ହିଁ କାର୍ଯ୍ୟକର୍ତ୍ତା ଅଛନ୍ତି। ଆମର ମୟୂରଭଞ୍ଜ ଜିଲ୍ଲାର 9ରୁ 9 ବିଧାନସଭା ଆମେ ଜିତୁଛେ, ଆମର ଏମପି ମଧ୍ୟ ଜିତୁଛେ।
ଆଚ୍ଛା, ମାନେ କେତେ ସିଟରେ କେତେ ଭୋଟ ମାର୍ଜିନ ଆସୁଛନ୍ତି?
ମାର୍ଜିନ ତ ପ୍ରାୟ ସବୁଗୁଡ଼ା ଆମେ ଲିଡରେ ଅଛେ। ବାରିପଦା ନିର୍ବାଚନ ମଣ୍ଡଳୀ 14,000 ଲିଡରେ ବି ଅଛୁ, ଆଉ ସବୁ ନିର୍ବାଚନ ମଣ୍ଡଳୀ ଲିଡରେ ଅଛେ। ଭାବୁଛେ ଆମେ ପୁରା ସବୁଗାକୁ ଆମେ କ୍ଲିକ୍ କରିଯିବା।
କେତେ ରାଉଣ୍ଡ ଶେଷ ହେଲାଣି?
ଏଟା ପାଖାପାଖି 13 ରାଉଣ୍ଡ ଚାଲିଛି।
ତ ବର୍ତ୍ତମାନ ତ ଭୁବନେଶ୍ୱରରେ ଆପଣଙ୍କର ମୁଖ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ମାନେ ନାଚ ଗୀତ ଆରମ୍ଭ ହେଇଗଲାଣି।
ଆଜ୍ଞା।
ତ ଆପଣଙ୍କର ଏଇଟା କାହିଁକି କିଛି ଏମିତି
ଆମର ନାଚ ଗୀତ ଆରମ୍ଭ ହେଇଯିବ, ଆଉ ଟିକେ ସମୟ ପରେ ଆରମ୍ଭ ହେଇଯିବ। ହଁ, ପୁରା ବାରିପଦା ମାହୋଲ, ବାରିପଦା ମାହୋଲ ପୁରା ଉଠିବ ପଡିବ ଆଜି।
ବ୍ୟବସ୍ଥା ଜଣା ପଡୁଛି।
ଆଜ୍ଞା।
ଦେଖାଯାଉ।
ପୁରା ମୟୂରଭଞ୍ଜ ମାହୋଲ ଉଠିବ ପଡିବ।
ଠିକ ଅଛି।
ଆଜ୍ଞା।
ଆଗକୁ କଣ ରହିବ ଆଉ ମୁଦ୍ଦା କଣ ରହିବ ଆପଣମାନଙ୍କର?
ମୁଦ୍ଦା, ଲୋକମାନେ ତ ଚାହୁଁଥିଲେ ପରିବର୍ତ୍ତନ। ପରିବର୍ତ୍ତନ ତ ସୁନିଶ୍ଚିତ ହଉଛି, ପୁରା ସୁନିଶ୍ଚିତ ହଉଛି। ପରିବର୍ତ୍ତନ ହବା ବି ଦରକାର ଓଡ଼ିଶା ପାଇଁ। ଆଉ ଆମେ ବହୁତ ଖୁସି ଆଜି। ଆମେ ଓଡ଼ିଶା ଯୋଉ ବିପଦ ସଙ୍କଟରୁ ଆମେ ରକ୍ଷା ପାଇଛୁ ସମସ୍ତେ। ଆମେ ବହୁତ ଖୁସି ଆଜି ଆଜ୍ଞା।
ମାନେ ବର୍ତ୍ତମାନ ଆଶା ଯେତିକି ରଖିଥିଲା ବିଜେପି, ତାଠୁ ଅଧିକା ସିଟ୍।
ହଁ, ଆଶାଠୁ ଅଧିକ ବି ଅଛି। ଭଗବାନ ଅଛନ୍ତି, ସବୁ ଠିକ ଠାକ ହବ ଆଜ୍ଞା।